ଜଳବାୟୁ ପରିବର୍ତ୍ତନ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଖଣି ଖାଦାନ ଭରା ଅଞ୍ଚଳରେ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ହୋଇଗଲେଣି ସୁନ୍ଦରଗଡ଼ବାସୀ। ଆବଶ୍ୟକ ମୁତାବକ ବୃକ୍ଷରୋପଣ ହେଉନଥିବା ବେଳେ ଅବାଧ ଗଛକଟା ଏହି ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଏସବୁ ସମସ୍ୟାକୁ ନେଇ ସୁନ୍ଦରଗଡ଼ ସର୍ଗିପାଲିରେ ବସିଛି କ୍ଲାଇମେଟ୍ ପଞ୍ଚାୟତ।
ଲୋପ ପାଉଛି ଜଙ୍ଗଲ, ଖଣି ଅଞ୍ଚଳରେ ପରିବେଶ ଚିନ୍ତା। ସୁନ୍ଦରଗଡ଼ ଖଣି ଖାଦାନ ଭରା ଅଞ୍ଚଳ। ଏଠାରେ ଖଣିକୁ ନେଇ ଗଢ଼ି ଉଠିଛି ଅନେକ ଶିଳ୍ପ। ରୋଜଗାରର ମାଧ୍ୟମ ସୃଷ୍ଟି କରୁଛି ସତ, କିନ୍ତୁ ଏହାଦ୍ୱାରା ପ୍ରକୃତିକୁ ଯେ କେତେ କ୍ଷତି ପହଞ୍ଚୁଛି ସେଥିପ୍ରତି କାହାରି ନିଘା ନାହିଁ। ଖଣି ପାଇଁ ବଢୁଥିବା ପ୍ରଦୂଷଣ ସାଙ୍ଗକୁ ବ୍ୟାପକ ଜଙ୍ଗଲ କ୍ଷୟ ଆଦି ଯୋଗୁଁ ଜୀବସତ୍ତା ପ୍ରତି ବିପଦ ବଢୁଛି। ଏସବୁ ପ୍ରସଙ୍ଗକୁ ନେଇ ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ହୋଇଛି ଆଲୋଚନା। ସର୍ଗିପାଲିରେ ଆୟୋଜିତ ଏହି ପଞ୍ଚାୟତରେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ପ୍ରକୃତିର ସେହି ପୁରୁଣା ସୌନ୍ଦର୍ଯ୍ୟକୁ ପୁନଶ୍ଚ ଫେରାଇ ଆଣିବା ନେଇ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁନ୍ଦରଗଡ଼ ବିଧାୟକ।
ଆଜି ପରିବେଶଟା କେମିତି ସୁରକ୍ଷିତ ରହିବ, ଆମେ ଅନେକ କଥା, ଆମେ ଅନେକ ଆମର ଛାତ୍ରଛାତ୍ରୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆମେ କହିଛୁ, ପରିବେଶକେ ଯଦି ବଞ୍ଚେଇ ରଖମା, ଆମର ବଞ୍ଚିଗଲା ରହେମା। ଯଦି ପରିବେଶ ଦୂଷିତ ହେଲା ବେଲେ ଆମର ବୟସ ନିଶ୍ଚୟ ଘଟିଯିବା, ଆଉ ବୟସ ଘଟିଯିବାର ସଙ୍ଗେ ସଙ୍ଗେ ଆମର ଅନେକ ପ୍ରକାର ରୋଗ ବେମାରରେ ପଡ଼ମା। ତ ଆମେ ନିଶ୍ଚୟ ପରିବେଶକେ ଆମେ ସୁରକ୍ଷା ଦେମା। ଆମେ ନିଜେ ନିଜେ ଯଦି ସଚେତନ ହେବା ହେଲେ ନିଶ୍ଚୟ ଆମର ଦେଶ ସଚେତନ ହେବା। ତ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ।
ଖାଲି ଗଛ ଲଗାଇଲେ ହେବନି, ଆମେ ଏନଭାୟରମେଣ୍ଟରେ ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଆଜିକାଲି ଖାଇବା ପାଇଁ ସେମାନଙ୍କୁ ମିଳୁନି। ଯଦି ଆମେ ଫଳ ଗଛ ଲଗାଇବା, ତାହେଲେ ସବୁ ଫଳ ହେବ, ସେମାନେ ଖାଇପାରିବେ। ଯଦି ଆମେ ଫୁଲ ଗଛ ଲଗାଇବା, ଫୁଲ ଲଗାଇବା ଦ୍ୱାରା ପ୍ରଜାପତି, ବିଭିନ୍ନ ପ୍ରକାରର କୀଟପତଙ୍ଗ ଆସିକିନା ମହୁମାଛି ଯେଉଁଟା ସଂଗ୍ରହ କରିବା, ଆମ ପରିବେଶ ପାଇଁ ଆକ୍ଚୁଆଲି ବହୁତ ଉନ୍ନତି ହେଇପାରିବ। ତେଣୁ ଆମେ ଫୁଲ ଆଉ ଫଳ ଗଛ ଲଗାଇବାଟା ନିତ୍ୟାନ୍ତ ଦରକାର।
ଯେଉଁ ପରିବେଶରେ ମଣିଷର 24 ଘଣ୍ଟା ବିତୁଛି, ସକାଳେ ନିଦରୁ ଉଠିବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଯାହା ଉପରେ ଆମେ ନିର୍ଭର କରି ରହୁଛୁ, ସେହି ପରିବେଶ ନଷ୍ଟ ହେବା ପଛରେ ଏହି ମଣିଷ ସମାଜ ହିଁ ଦାୟୀ। ତେଣୁ କେବଳ ସରକାରୀ ସ୍ତରରେ ନୁହେଁ, ବରଂ ପ୍ରତ୍ୟେକ ମଣିଷ ନିଜସ୍ୱ ଉଦ୍ୟମରେ ଏହାର ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ ଓ ପରିବେଶବିତ୍।
ବର୍ତ୍ତମାନ ଯେଉଁ ଆମର ଅଛି କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ସେଥି ନିମନ୍ତେ ମାନେ ବୃକ୍ଷରୋପଣ ଏକ ନିହାତି ଜରୁରୀ। ଆଉ ମାନେ ଆମ ପାଇଁ ଏଇଟା ସୌଭାଗ୍ୟ କି ମାନେ ଆମର ସମ୍ବାଦ ଗ୍ରୁପ୍ ଏବଂ କନକ ନ୍ୟୁଜ୍ ଏହାକୁ ମାନେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନିଆହେଉଛି। ଆଉ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆମେ ଏହାକୁ ସଫଳ କରିବୁ।
ଗଛଠୁ ହିଁ ଆମେ ଅକ୍ସିଜେନ୍ ପାଇବା, କାର୍ବନ ଡାଇଅକ୍ସାଇଡ଼କୁ ସେ ନେବ। ତେଣୁ ଗଛର ମହତ୍ତ୍ୱକୁ ପ୍ରଥମେ ବୁଝନ୍ତୁ, ତାକୁ କେମିତି ଆମେ ସଂରକ୍ଷଣ କିମ୍ବା ତାର ସଂଖ୍ୟା କେମିତି ବୃଦ୍ଧି କରିବା, ସେଟା ବେଶୀ ସେଥିରେ ଦୃଷ୍ଟି ଦିଅନ୍ତୁ।
ଏଇ କାର୍ଯ୍ୟକ୍ରମ ଯେଉଁ ଲାଗିବ, କିଛି ବର୍ଷ ଧରି ଚାଲିବ, ସେଇଥିରେ ଆମେ ଗୋଟେ ପଞ୍ଚାୟତ ସ୍ତରରୁ, ଗ୍ରାସରୁଟ୍ ଲେଭେଲରୁ ତାଙ୍କୁ ଚିହ୍ନଟ କରିକି ତାର ସମାଧାନ ପାଇଁ ଲୋକଙ୍କୁ ସଚେତନ କରିକି ଏଇଥିରେ ଆମେ ସଂଶ୍ଳିଷ୍ଟ କରିବାଟା ବଡ଼ ସଫଳତା।
ପରିବେଶ ସୁରକ୍ଷା ଉପରେ ଆଲୋଚନା କରିବା ପାଇଁ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ବସୁଛି କ୍ଲାଇମେଟ୍ ପଞ୍ଚାୟତ। ସମ୍ବାଦ ଗ୍ରୁପର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କେମିତି ଆମେ ଆମ ପରିବେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ରଖିପାରିବା, ସେ ଦିଗରେ ଆଲୋଚନା କରୁଛନ୍ତି ନେତା ଓ ଜନତା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।